ନୂଆ ଘର ଭାରି ସୁନ୍ଦର..ଭିତରେ ଚାଲିଥିଲା ଆଦିମ ବେପାର। ସବୁଦିନ ଆସନ୍ତି ନୂଆ ନୂଆ ଝିଅ, ଯୁବତୀ, ମହିଳା। ଆସନ୍ତି କେତେ ପୁରୁଷ। କ'ଣ ସେ କାରବାର? କାହିଁକି ଆସନ୍ତି ଯାଆନ୍ତି ଏତେ ଲୋକ?
କ'ଣ ଅଛି ଏପର୍ଯ୍ୟନ୍ତ?
ଆମ ପାଖରେ ଖବର ଥିଲା ଗୋଟେ ରାକେଟ୍ ଚାଲିଛି ବୋଲି, ସେକ୍ସ ରାକେଟ୍ ଚାଲିଛି ବୋଲି। ସେଥିରେ
ବୋମାନେ ତଳ କର।
ଆମର ପୋଲିସ ଟିମ୍ ଚଢ଼ଉ କରିଛନ୍ତି।
କି?
ଡିଟେଲଟା ବୁଝିଲା ପରେ କହିବି।
ଭଡ଼ାଟିଆ କହିଥିଲେ ଆମର ଏ NGO, କିନ୍ତୁ ପୋଲିସ ଛକି ଛକି କରିଦେଲା ଭଣ୍ଡୁର। ଆଲିଶାନ କୋଠାରେ ଚାଲୁଥିଲା ଦେହ ବେପାର।
ନି ରହିବି।
କାଣା ଡାଉଟ୍ ଲାଗଲା?
ଏ ଟୋକନ ଗୋଟେ ଟୁକେଲ ଆଜ୍ଞା, ତିନି ଚାରି ଜଣ ଆମେ ଘର ଭଡ଼ା ଦେବା ଲାଗି ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ରହିବେ ବୋଲିକି। ଏତେ ଲୋକ ଯଦି ଆସୁ, କିଏ କାର ଲୋକ କେନ୍ତା ଚିହ୍ନୁ ଆଜ୍ଞା?
ହଁ।
କେନ୍ ଟୁକେଲ ହଉଛି 17 ଥର ହେଲେ ଆମେ କେନ୍ତା ଚିହ୍ନୁ ଆଜ୍ଞା? ଆଜି କୋନ ଗୋଟେ ଜଣକେ ଦେଖିମି, କାଲକେ ଆସୁ ଫେର ଆର ଜଣକେ ଦେଖିମି, ପରଦିନ ଏଇଟା ମୋର ବହେନ, ଏଇଟା ମୋର ଭାଇ ବୋଲେ ମୁଇଁ କାଁ ଜାଣିମି?
ବଲାଙ୍ଗୀର ସହରର ଶାସ୍ତ୍ରୀନଗର ପଡ଼ାରେ ଚାଲିଥିଲା ଏହି ଅବୈଧ କାରବାର। ସିଧା କଥାରେ ସେକ୍ସ ରାକେଟ୍। ମାଲିକ ରୁହନ୍ତିନି, ଘର ଭଡ଼ା ବୁଝିବାକୁ ସେ ରଖିଥିଲେ କେୟାରଟେକର। କିନ୍ତୁ ରାଣୀ ମହୁମାଛି ମୋଟା ଅଙ୍କର ଘର ଭଡ଼ାର ଲୋଭ ଦେଖାଇ ଚଳାଇଥିଲା ତା ବେପାର।
ଯେ ଆଗରୁ ତମେ ଟୁକେଲ ଲୁକଉଥିଲେ ନି ଦେଖିଥାଇ?
ନି ଦେଖିତି ବୋଲେ ତ ଏତେ କଥା ହେଲା କାହିଁ? ସେ ଏତେ କଥା ହେଇଥିତା। ଜୟନ୍ତୀ ଜାହ୍ନବୀ ଘିବାଲା ସେ ଏନଜିଓରେ କାମ କରୁଛନ୍। ସେ ଯାଇଥିଲେ ଆଉ ତାଙ୍କର ବଡ଼ ଯେନ୍ଟା ତାମାନେ ଠିକା କାମ କରୁଥିଲେ।
3 ମାସ ହେଲାଣି ବଲାଙ୍ଗୀର ଟାଉନ ଥାନା ଅଞ୍ଚଳର ଏହି ଘରେ ଚାଲିଥିଲା ଏହି ଆଦିମ କାରନାମା। ଏସବୁ ଚପଲ ହିଁ କହୁଛି, ପାଖାପାଖି ଡଜନେ ଲୋକ ଥିଲେ ଏ ଘରେ ପୋଲିସ ଆସିବା ଆଗରୁ। 10,000 ଆଡଭାନ୍ସ ଦେଇ ଘର ନେଇଥିଲେ ଆଉ ବେଶ ଆରାମରେ ଚଳାଇଥିଲେ ଉପଭୋଗର ଏ ବଜାର।
କାଣା ବୋଲ ଜୟନ୍ତୀ, କାଁ NGO ଜାଣିଛ?
ଏ ଜାହ୍ନବୀ ଘିବାଲା ତାହାକେ ଆମେ ଘର ଭଡ଼ା ଦେଇଛୁ ଆରୁ ଏଗ୍ରିମେଣ୍ଟ ହେଇଛି ଆଜ୍ଞା। କେନ୍ କେନ୍ ନାଁରେ ଏଗ୍ରିମେଣ୍ଟ କରୁଛୁ, ତାର କେନ୍ କେନ୍ଟା ଦେଇଥିଲେ ମୁଇଁ ଜାଣିପାରେ ଆଜ୍ଞା।
କାଁ NGO କରିଛେ ଜାଣିଛ? କାଁ NGO କରିଛେ ଜାଣିଛ?
ନି ଜାନେ ଆଜ୍ଞା ହେଟା।
ସୁରାକ ପାଇଥିଲା ପୋଲିସ, କେୟାରଟେକର ବି ଥିଲେ ସନ୍ଦେହରେ। ଏତେ ଝିଅ ପୁଣି ସବୁଦିନ ନୂଆ ନୂଆ, ଏଠି ଚାଲିଛି କ'ଣ? ମୁହଁ ସଞ୍ଜରେ ପୋଲିସ ମାରିଲା ଜମ୍ପ। ଅସଂଯତ ଅବସ୍ଥାରେ 2 ଜଣ ପୁରୁଷଙ୍କ ସହ ଯୁବତୀ। ଅନ୍ୟ କୋଠରୀରେ ବି ସଜ ହୋଇ ବସିଥିଲେ ଆଉ କିଛି ସୁନ୍ଦରୀ। କିନ୍ତୁ ଖୋଲାଖୋଲି କହୁନାହାନ୍ତି ପୋଲିସ ବାବୁ, କିନ୍ତୁ ଭିଜୁଆଲ ବଖାଣୁଛି ସବୁ କିଛି ଗୁମର। ବିଚରା କେୟାରଟେକର ବି କହିଲେ ସବୁ। ରାଣୀ ମହୁମାଛିର ପରିଚୟ ମିଳିନି, କିନ୍ତୁ ମିଡିଆ କ୍ୟାମେରା ଦେଖି ମୁହଁ ଲୁଚାଇଛନ୍ତି ରାକେଟରେ ସାମିଲ ସମସ୍ତେ। ଏବେ ପୋଲିସ ଆକ୍ସନକୁ ଅପେକ୍ଷା, କିନ୍ତୁ ବଲାଙ୍ଗୀର ସହରରେ ସେକ୍ସ ରାକେଟ ଏବେ ହଟ୍ ଟପିକ୍। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, Prameya news 7.com।